ଦର୍ଶକ ବନ୍ଧୁ, ଆପଣଙ୍କର ରାସନ କାର୍ଡ଼ ଅଛି କି? ଯଦି ହଁ, ତେବେ ଆପଣଙ୍କ ପାଇଁ ଖୁସି ଖବର। ହଁ ଦର୍ଶକ ବନ୍ଧୁ, ଏଥର ଆପଣଙ୍କୁ ମାଗଣା ରାସନ ସହ ମାଗଣା ସିଲିଣ୍ଡର ମଧ୍ୟ ମିଳିବ। ତେବେ ଏହା କେବେ ମିଳିବ ଓ କେଉଁମାନେ ଏଥିରେ ଲାଭ ଉଠାଇ ପାରିବେ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଜନମଙ୍ଗଳକାରୀ ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକର ସଂଶୋଧନ ମଧ୍ୟ ହୋଇଥାଏ। ସେହିପରି ଏଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି ଏବଂ ଏହି ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଅନ୍ୟ ସବୁ ଯୋଜନା ଗୁଡ଼ିକ ମଧ୍ୟରୁ ଅନ୍ୟତମ। ତେବେ ସେହି ଯୋଜନାଟି ହେଲା ମହାଲକ୍ଷ୍ମୀ ଯୋଜନା, ଯାହା ଅଧୀନରେ କାର୍ଯ୍ୟକାରୀ ହେବାକୁ ଯାଉଛି 500 ଟଙ୍କା ଗ୍ୟାସ ସିଲିଣ୍ଡର ଯୋଗାଣ ପାଇଁ ହିତାଧିକାରୀଙ୍କ ଚୟନ ପ୍ରକ୍ରିୟା ସୁପର ସ୍ପିଡରେ ଚାଲିଛି। ନିକଟରେ ଅନୁଷ୍ଠିତ କ୍ୟାବିନେଟ ବୈଠକରେ ସରକାର 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଓ 500 ଟଙ୍କା ମୂଲ୍ୟର ଗ୍ୟାସ ସିଲିଣ୍ଡର ଯୋଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ସହ ସ୍ୱାସ୍ଥ୍ୟ କାର୍ଡ ଓ ମହିଳାମାନଙ୍କ ପାଇଁ ମାଗଣା ବସ୍ ଯାତ୍ରା ଲାଗୁ ମଧ୍ୟ କରାଯାଇଛି। ତେବେ ଏହି ଯୋଜନାରେ ଧଳା ରାସନ କାର୍ଡ ଥିବା ଲୋକଙ୍କୁ 500 ଟଙ୍କାରେ ଗ୍ୟାସ ସିଲିଣ୍ଡର ଯୋଗାଇବ ବୋଲି ଘୋଷଣା କରିଛନ୍ତି କ୍ୟାବିନେଟ। ବର୍ତ୍ତମାନ ରାଜ୍ୟରେ ପ୍ରାୟ 90 ଲକ୍ଷ ଧଳା ରାସନ ରହିଛି। କିନ୍ତୁ ସିଭିଲ ଯୋଗାଣ ବିଭାଗ ଜାଣିବାକୁ ପାଇଛି ଯେ କେବଳ 64 ଲକ୍ଷ କାର୍ଡରେ ଗ୍ୟାସ ସଂଯୋଗ ଅଛି ଓ ଅବଶିଷ୍ଟ 26 ଲକ୍ଷ କାର୍ଡରେ ଗ୍ୟାସ ସଂଯୋଗ ନାହିଁ। ତେଣୁ ଏହି ହିସାବରୁ ଜଣାପଡ଼ିଛି ଯେ 64 ଲକ୍ଷ କାର୍ଡଧାରୀଙ୍କ ପାଇଁ ଗ୍ୟାସ ପିଛା ମାତ୍ର 500 ଟଙ୍କା ଚାର୍ଜ କରାଯାଇପାରିବ। ହେଲେ ବାକି 26 ଲକ୍ଷ ଲୋକ ଏହି ଯୋଜନାରେ କୌଣସି ଲାଭ ପାଇପାରିବେ ନାହିଁ। Bureau report, Odisha news.